ସେଇ ନୀଳାଚଳ ମୂରତି ନୀଳାଚଳେ ଉଦିତ, ସେଇ ନୀଳାଚଳ ମୂରତି ପଦ୍ମବନେ ଅଚ୍ୟୁତ। ସତ୍ୟ କୃପା ଜଳ ଶୈବ ତ୍ରେତାରେ ନଳ ନାମକ, ଦ୍ୱାପରେ ସୁଦାମ ଶୈବ, କଳି ଅଚ୍ୟୁତ ନମ ନମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମ ଓଡ଼ିଶାରେ ଓ ପବିତ୍ର ଭାରତ ବର୍ଷରେ ଅନେକ ସାଧୁ ସନ୍ତମାନେ ଜନ୍ମଗ୍ରହଣ କରିଛନ୍ତି। ଅନେକ ତ ଚାଲିଗଲେଣି, ଆଉ ଅନେକ ଏବେ ମଧ୍ୟ ଲୁକ୍କାୟିତ ଭାବରେ ବିଭିନ୍ନ ସ୍ଥାନରେ ରହିଛନ୍ତି। ଜନମଙ୍ଗଳ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଲୁଣା ନଦୀ ଓ ଚିତ୍ରତୋଳା ନଦୀର ମଧ୍ୟଭାଗରେ, ଚିତ୍ରତୋଳା ନଦୀର ତଟ ଦେଶରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ପବିତ୍ର ତୀର୍ଥସ୍ଥଳୀ ରହିଛି। ସେ ଜାଗାକୁ ଆମେ ଆଜି ଯାତ୍ରା କରୁଛେ। ମୋ ସହିତ ଗାଁର ଆମ ସାନ ଭାଇ ଲିଟୁ ରହିଛି। ବହୁତ ଭଲ ଜାଗା। ମହାପୁରୁଷଙ୍କ ବିଷୟରେ ପୁର ପଲ୍ଲୀରେ, ସାରା ଅଞ୍ଚଳରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଜନକଲ୍ୟାଣ ପାଇଁ ସେ ମାଳିକା ରଚନା କରିଯାଇଛନ୍ତି। ମାଳିକାରେ ଯାହା ସବୁ ଲେଖାଯାଇଛି, ବହୁତ ସମୟରେ ତା ସତ୍ୟ ମଧ୍ୟ ପ୍ରମାଣିତ ହେଉଛି। ଲିଟୁ, ଯିବା। ଇଏ ହେଉଛି ଲୁଣା ନଈ କୂଳ ବନ୍ଧଟା ଦେଖାହେଉଛି ସେପଟେ। ଏ ନଦୀ କୂଳରେ ରାସ୍ତାଟି ବଢ଼ିଆ ରାସ୍ତା ପଡ଼ିଛି। ଆଉ କେତେ ବାଟ ରହିବ?
ଆଉ ରହିଲା ଆହୁରି 6-7 ଭଳିଆ ରହିଲା।
6-7 କିଲୋମିଟର।
ହଁ, 6-7 କିଲୋମିଟର ରହିଲା।
ରୋଡ଼ଟା ବଢ଼ିଆ ହେଇଯାଇଛି ନା କି?
ହଁ।
ଏ ରୋଡ଼ଟା ବୋଧେ ନୂଆ କାମ ହେଇଛି ନା?
ଏଇଟା ଏବେକା କାମ, ଏ ବର୍ଷ ଦେଢ଼ ବର୍ଷ ତଳେ।
ଦେଢ଼ ବର୍ଷ। ଆଉ ସେଥିପାଇଁ ଏପଟେ ଯିବା ପାଇଁ ଭଲ ଲାଗୁଛି, ନହେଲେ ସେପଟେ ନିଶ୍ଚନ୍ତ କୋଇଲି ବାଟେ ବାଟ ଅଛି, ନହେଲେ ସେପଟେ ଯାଇଥାନ୍ତେ ଆଉ, ନାଇଁ କି?
ହଁ।
ଗାଡ଼ି ରିଜର୍ଭ ପଡ଼ିଗଲାଣି। ଏବେ ପେଟ୍ରୋଲ ଟିକେ ପକେଇଦେବା, ଟାଙ୍କି ତ ନାହିଁ, ଦୋକାନରୁ ପକେଇଦେବା ଆଉ ତାପରେ ପୁଣି ଯାତ୍ରା କରିବା। ଅଳ୍ପ ବାଟ ରହିଲା। ମଉସା, ନେମାଳ ଆଉ କେତେ ବାଟ ରହିଲା? 3 କିଲୋମିଟର। ଏଇଟା କୋଉ ଛକ ମଉସା? ତିନି ମୁହାଣୀ। ମାନେ କେନ୍ଦ୍ରାପଡ଼ାରେ ଗୋଟେ ତିନି ମୁହାଣୀ ଅଛି, ଏଠି ବି ଗୋଟେ ତିନି ମୁହାଣୀ। ତିନି ମୁହାଣୀ କ'ଣ ଏଠି ତିନିଟା ରାସ୍ତା ଯାଇଛି ବୋଲି ତିନି ମୁହାଣୀ ନା କ'ଣ? ନଈର ମାନେ ଆମର ଏଇଠି ଲୁଣାଟା ବାହାରିଛି ବୋଧେ।
ଲୁଣା, ଚିତ୍ରତୋଳା।
ଚିତ୍ରତୋଳା ଲୁଣାଟା ବାହାରିଛି। ଆଉ ଟିକେ ଥଣ୍ଡା ପିଇଦେ ଯିବା।
ଲୁଣା, କରାଣ୍ଡିଆ, ଚିତ୍ରତୋଳା।
ସାଙ୍ଗମାନେ, ଇଏ ଗୋଟେ ତ୍ରିକୋଣ ଭୂମି। ଏ ଜାଗାରୁ ଲୁଣା ନଦୀ ବାହାରିଛି, ଚିତ୍ରତୋଳା ନଦୀ ମଧ୍ୟ ଯାଇଛି। ସିନେରୀ ଆପଣଙ୍କୁ ଦେଖାଉଛି।
କିଛି ସମୟ ଯାତ୍ରା କରିସାରିଲା ପରେ ଆମେ ଏବେ ଆସି ନେମାଳ ଗ୍ରାମରେ ପ୍ରବେଶ କଲୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ନୀଳାଦିନାଥ ଜଗଦୀଶಂ ଚିନତ୍ୟ ସ୍ୱରୂପಂ ଶରଣୈକନାଥ ଶ୍ରୀ ନୀଳାଦ୍ରିନାଥ ଗୋତ୍ରାଧୀଶ ବରଣ୍ୟಂ ସୁରଣ୍ୟಂ ବଡ଼ନୋଷି ନିତ୍ୟಂ ଯସ୍ୟ ସ୍ମରଣମାତ୍ର ଜନ୍ମ ସଂସ୍କାର ବନ୍ଧନାत् ବିମୁଚ୍ୟତେ। ନମସ୍ତେ ବିଷ୍ଣୁବେ ପ୍ରଭୁ ବିଷ୍ଣୁବେ ନମ ସମତ ଭୂତାନାମାଦିଭୂତାୟ ଭୂତେ ଅନେକ ରୂପ ରୂପାୟ ବିଷ୍ଣୁବେ ପ୍ରଭୁ ବିଷ୍ଣୁବେ। ସ୍ୱତନ୍ତ୍ର ସଜନ ପାବନାନି ଚ ସର୍ବସ୍ୱ ଯୁଧିଷ୍ଠିର ପୁନରିବଂ ପୁନର୍ଭ୍ୟଂ ଭାସତ୍ ପୁନର୍ବି ଯୁଧିଷ୍ଠିର ପୁନର୍ଭାସତ ଜଗନ୍ନାଥ ବିହାରୀ ପଦ୍ମନାଥ ବଟବର୍ଷି ଅଚ୍ୟୁତାନନ୍ଦ ଦେବ ଗୋସ୍ୱାମୀ ଶରଣ ପ୍ରଭୁ। ଯେଇ ନୀଳାଚଳ ମୂରତି ନୀଳାଚଳେ ଉଦିତ, ସେଇ ନୀଳାଚଳ ମୂରତି ପଦ୍ମବନେ ଅଚ୍ୟୁତ। ସତ୍ୟ କୃପା ଜଳ ଶୈବ ତ୍ରେତାରେ ନଳ ନାମକ, ଦ୍ୱାପରେ ସୁଦାମ ଶୈବ, କଳି ଅଚ୍ୟୁତ ନମ ନମ। ଯେ ଦ୍ୱାପରେ ସତ୍ୟ ଯୁଗରେ କୃପାଜଳ ଋଷି, ଆଉ ତ୍ରେତୟାରେ ନଳ ଯେ ସମୁଦ୍ରରେ ପଥର ବସଉଥିଲେ, ଦ୍ୱାପରରେ ସୁଦାମ ଯିଏ ଭଗବାନଙ୍କର ସଖା, କଳିରେ ଜଗନ୍ନାଥଙ୍କ ସଖା ଅଚ୍ୟୁତ। ଅଚ୍ୟୁତ ନାମେ ଚ୍ୟୁତ ନାହିଁ, ଅଣକ୍ଷରେ ଯାର ଦେଇ, ଗୋଟିଏ ଅକ୍ଷରରେ ଅଟି ଦିହରେ ଯାର ଦେଇ, ସେଇଟା ହେଉଛି ମଣିମଣ୍ଡପ।
500, 600 ବର୍ଷ, 500 ନା 600, ଯେତେବେଳେ ଚୈତନ୍ୟ ଦେବ ଆବିର୍ଭାବ ହେଇଥିଲେ ଶ୍ରୀକ୍ଷେତ୍ରରେ, ସେଇ ସମୟରେ ପଞ୍ଚସଖା ମଧ୍ୟ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ପଞ୍ଚସଖା ଓଡ଼ିଶା ମହନ୍ତ ଆବିର୍ଭୂତ ହେଇଥିଲେ। ସେଥିମଧ୍ୟରୁ ଇଏ ହେଉଛି ଅନ୍ୟତମ ପଦ୍ମବନ ପୀଠ ନେମାଳ ଧାମ। ଅଚ୍ୟୁତାନନ୍ଦ ଏଠି ସମାଧିସ୍ଥ ହେଇଥିଲେ। ବର୍ଷରେ ଦୁଇଟି ପର୍ବ ପଡ଼େ, ଗୋଟିଏ ମାଘ ଶୁକ୍ଳ ଏକାଦଶୀ ତାଙ୍କ ଜନ୍ମଦିନ, ଆନନ୍ଦ ଫଙ୍କସନ୍ ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ପ୍ରଭୁ କାଳିଆଙ୍କର ଯେମିତି ବଡ଼ ବଡ଼ ଆଖି, ସେମିତି ମହାପୁରୁଷଙ୍କର ମଧ୍ୟ ଦୂରକୁ ଅନେଇଲେ ସେମିତି ଚକା ଆଖି ଥାଏ।
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ।
ଆଉ ଇଏ ଯେଉଁ ଥଣ୍ଡା ପବନ ଏଠାରେ ବହୁଛି, ପ୍ରାୟତଃ ଦେଖିବେ ଗଛ ଗୁଡ଼ିକ ପୁରା ଚାରିଆଡ଼େ ଝଙ୍କାଳିଆ ହେଇ ରହିଛି। ବରଗଛ, ଲିମ୍ବ ଗଛ ବି ଅଛି, ଅଶ୍ୱତ୍ଥ ଗଛ ବି ଅଛି। ଆଉ ଏ ଜାଗାରେ ଗୋଟେ ଅଲଗା ଟାଇପ୍ର ଆପଣ ଫିଲିଂ କରିବେ, ଯେମିତି ଗୋଟେ ମନରେ ଗୋଟେ ଶାନ୍ତି ଆସିବ। ମହାପୁରୁଷଙ୍କର ଗାଦି ଚତୁଃପାର୍ଶ୍ୱରେ ଚାରି ଗୋଟି ଦ୍ୱାର ରହିଛି ଏବଂ ଆଠ ଗୋଟି କୋଣ ରହିଛି। ପ୍ରତ୍ୟେକ କୋଣରେ ଜଣେ ଜଣେ ସଖୀ ଅଛନ୍ତି। ଯାହା ଜଣାପଡ଼େ, ମହାପୁରୁଷ 1400 ମସିହାରୁ 1500 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ତିଳକୋଣା ଗ୍ରାମରେ। ତାଙ୍କର ଦିବ୍ୟ ଚକ୍ଷୁ ଦ୍ୱାରା ସେ ଭବିଷ୍ୟତର ଆକଳନ କରିପାରୁଥିଲେ ଏବଂ ପଞ୍ଚସଖାଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ଅନେକ ଗୁଡ଼ିଏ ମାଳିକା ସେ ରଚନା କରି ଯାଇଛନ୍ତି। ମହାପୁରୁଷ ଏଇ ଚିତ୍ତୋତଳା ନଦୀ କୂଳରେ ହିଁ ବସମାନ କରିଛନ୍ତି। ନଦୀରେ ତ ଏବେ ପାଣି ନାହିଁ, ଖରା ଦିନ। ସାଙ୍ଗମାନେ, ମହାପୁରୁଷଙ୍କର ପୀଠରେ ବହୁତ ସମୟ ଆମେ ଅତିବାହିତ କଲେ। ଏବେ ଆଗକୁ ଯିବା ଚାଲନ୍ତୁ।
ପାଖାପାଖି 1:30 ହେଇଗଲାଣି। ଏବେ ବାଟରେ ଭୋଜନ କରି ଘରକୁ ଯିବା। ଇଏ ଛତୁ ନା କି ଆଳୁ ଭର୍ତ୍ତା, କଲରା ଭଜା। ବା କ'ଣ ଆଇଁଷ ଖାଇବୁ? ସାଧା ତ ଆମେ ଖାଇବା। ଆଉ ସାଧା ମିଲ୍ ଦୁଇଟା ଦିଅ। ସାଙ୍ଗମାନେ, ଇଏ କଟକ ଚାନ୍ଦବାଲି ରୋଡ଼ର ନିଶ୍ଚିନ୍ତ କୋଇଲି ବ୍ଲକ ଛକ। ଦେଖ କୋବି ଭାଇ। ଖଟା, ଓହୋ, ଧଣିଆ ପତ୍ର, ଆଚ୍ଛା। କଲରା ଆଳୁ ଭଜା, ଇଏ ହେଉଛି ସାଲାଡ଼, ଇଏ ଟମାଟୋ ଖଟା, ଆଳୁ ଚକ୍କା, ଆଳୁ ଭର୍ତ୍ତା, ଇଏ ଗୋଟେ ଭେଜ୍ କରି, ଆଉ ଇଏ ହେଉଛି ଆମର କୋବି ତରକାରୀ, ଇଏ ଚଟଣି, ଡାଲି, ସିମଳା ମିର୍ଚ ଆଉ ଛତୁ ପଡ଼ି ଇଏ ତରକାରୀଟେ ହେଇଛି। ଚଲା। କ'ଣ ଖୋଲୁଛୁ କିରେ? ସେଇଟା ଡିକି ନୁହଁରେ ବା, ସେ ବାହାର ଯିବ। ଡିକି ସେପଟରେ। ହାଟକୁ ଯିବାନି ଆଜି? ଆଜି କି ହାଟ? ଆଜି ବା ହାଟ, ପରିବାପତ୍ର ଆସିବ, କ'ଣ ଟିକେ ମଟର ଫଟର ଖାଇବ ସେଠିକି ଗଲେ। ହୁଁ, ଧନୀ କୁଆଡ଼େ ଗଲା ଧନୀ? ସିଏ ବା ଲାଗିଛି ତିଳକ। ଧନ ଆ। ହଁ, କିଛି ଆଣି, ଆମେ ଯିବା, ଆଉ ଟିକେ ଗଲେ ଆଣିବା। ଆଣିବା ବା, ଯିବା ହାଟକୁ ଯିବା ଏଇଖିଣା। ଏ ଖରା ଟିକେ କମିଯାଉ, ହାଟକୁ ଯିବା। କ'ଣ ଆଣିଥାନ୍ତି? ସକାଳେ ବା କୁରକୁରି ଖାଇଛ। ହାଟକୁ ଯିବା ଏଇଖିଣା, ଯିବାନି ହାଟକୁ? ଚୁଡ଼ା ଧାନ ନେଇକି ଯିବା। ଆଉ ହାଟକୁ ଗଲେ ଆଣିବା, କ'ଣ ଖାଇବ? ଆଉ କ'ଣ ଖାଇବ ହାଟରେ?
ଛୁଆ ଯିବ।
ଝୁଅ ଯିବନି, ତୁ ଯିବୁ। ଆଉ
ଝିଅ ମୁଁ ଯିବ।
ଚାଲି ଚାଲି ଯିବ ନା ଗାଡ଼ିରେ ଯିବ?
ତମେ ଆଇସ୍କ୍ରିମ୍ ଖାଉଥିଲ?
ହଁ, ଆଇସ୍କ୍ରିମ୍ ଖାଉଥିଲି।
ତମେ କେତେ ବି ଆଇସ୍କ୍ରିମ୍?
ହଁ।
ବାପା ନୁହଁ, ଇଏ ଆଇସ୍କ୍ରିମ୍ କାଇ ଆଇଲେନି।
ଆଇସ୍କ୍ରିମ୍ କାଲି ବା ଖାଇଥିଲ। କୁଲଫି କାଲି ଖାଇଥିଲ। ଆଜି ଆଜି ପୁଣି ଆଇସ୍କ୍ରିମ୍ ବାଲା ଆସିନି କି?
ଆଜି ଖାଇବି। ନା।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା।